ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ଛକା ରେକର୍ଡ। ଧୁଆନ୍ଧାର ବ୍ୟାଟିଂ କରି କ୍ରିସ୍ ଗେଲଙ୍କର 49,000 ରେକର୍ଡ ଭାଙ୍ଗିଲେ ରୋହିତ। ବିଶ୍ୱକପ୍ର ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଜବରଦସ୍ତ ଆରମ୍ଭ। ଜମ୍ମୁ କାଶ୍ମୀର ଉଧମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଖାଇକୁ ଖସିଲା ବସ୍। 36 ଯାତ୍ରୀ ମୃତ, ଅନେକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଉତ୍ତରକାଶୀ ଟନେଲରେ 4 ଦିନ ହେଲା ଫସି ରହିଛି 40 ଜୀବନ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଦିଲ୍ଲୀ ମେଟ୍ରୋ ଏବଂ ଥାଇଲାଣ୍ଡ ବିଶେଷଜ୍ଞଙ୍କର ନିଆଗଲା ସହାୟତା। ସେପଟେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଯୋଗୁଁ ରାଗିଲେ ଶ୍ରମିକ। ଟନେଲ ଆଗରେ ପୋଲିସ ସହିତ ହଙ୍ଗାମା। କାଲିଠୁ ଶ୍ରୀମନ୍ଦିର ଜଗମୋହନ ନାଟମଣ୍ଡପ ମରାମତି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 25 ତାରିଖରୁ ମରାମତି ଆରମ୍ଭ କରିବା ପାଇଁ ଚାହୁଁଥିଲା ଏଏସ୍ଆଇ। ପ୍ରତି 15 ଦିନ ବ୍ୟବଧାନରେ ମରାମତି ଅଗ୍ରଗତି ରିପୋର୍ଟ ହାଇକୋର୍ଟକୁ ଜଣାଇବେ ଆମିକସ୍ କ୍ୟୁରି। 5T ପରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C। ବିଦ୍ୟାଳୟ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କକୁ ଗୁରୁତ୍ୱ। ଶିକ୍ଷା ସଚିବ କହିଲେ, ନୂଆ ସ୍କିମ୍ ନୁହେଁ, ନୂଆ ଚିନ୍ତାଧାରା। ଭୁବନେଶ୍ୱର ଲୋୟର ପିଏମ୍ଜିରେ କୀର୍ତ୍ତନ କଳାକାରଙ୍କର ଅଭିନବ ପ୍ରତିବାଦ। କଳାକାର ଭତ୍ତା ଏବଂ ଭାଗବତ ଟୁଙ୍ଗି ଘର ଦାବି। ଭଜନ କୀର୍ତ୍ତନ କରି ଶହ ଶହ କଳାକାରଙ୍କର ଆନ୍ଦୋଳନ। ବଙ୍ଗୋପସାଗର ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ସକାଳ ସୁଦ୍ଧା ନେଇପାରେ ଗଭୀର ଅବପାତର ରୂପ। ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।